ମୁଁ ଭିଡ଼ିଓ ଆରମ୍ଭରୁ କହିଛି, ଦେଶରେ କିଛି ହେଲେ ମୋଦି ଦାୟୀ, ଆମ ଘରେ କିଛି ହେଲେ ମୁଁ ଦାୟୀ। ବାବୁ ବଦମାସି କରୁଛି, ମୁଁ ଦାୟୀ। ବାବୁ ସ୍କୁଲ ଯାଉନି, ମୁଁ ଦାୟୀ। ବାବୁ ଟ୍ୟୁସନ୍ ଯାଉନି, ମୁଁ ଦାୟୀ। ସବୁ ପାଇଁ ବର୍ତ୍ତମାନ ମୁଁ ଦାୟୀ। ସତ କଥା ଏଇଟା। ମା ବାପାଙ୍କ ଝଗଡ଼ାର, ମା ବାପାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ନ ରହିଲେ ଛୁଆମାନେ ତାର ଫାଇଦା ଉଠାନ୍ତି ଆଉ ସବୁଠାରୁ ନୁକସାନ ଛୁଆମାନଙ୍କୁ ହୁଏ। ମୁଁ ଆଉ ମୋଦିଜୀ ଗୋଟେ ଭଳିଆ। ପଚାର କ'ଣ ପାଇଁ? ମୁଁ ଆଉ ମୋଦି ଗୋଟେ ଭଳିଆ ପୁରା। ପଚାରନୁ କାହିଁକି? ଦେଶର ଯଦି କିଛି ହେଇଯାଏ ତ ମୋଦି ଜିମ୍ମେଦାର, ଆଉ ଘରେ କିଛି ହେଇଗଲେ ମୁଁ ଜିମ୍ମେଦାର। ଯେମିତି ତୁ ବର୍ତ୍ତମାନ ଶୋଇଛୁ, ଉଠିକି ଯାଉନୁ ବାର ବାର କହିଲା ବେଳକୁ, କିନ୍ତୁ ତା ଜିମ୍ମେଦାରଟା ହେଉଛି ମୁଁ, ହେଲା। ସମୟ ହେଇଗଲାଣି 8ଟା। ଆଉ ଏ ଦେଖନ୍ତୁ, ଗୋଟେ ଆମର ପଢ଼ା ପିଲା ଦେଖୁଛନ୍ତି, ପଢ଼ିବା ପିଲା। ସକାଳୁ ଉଠେଇ ହେଉଛି, ଉଠିକି ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର, ସ୍କୁଲ ଯା। 8ଟା ବାଜିଗଲାଣି। ମୁଁ କହିଲି ନା, କିନ୍ତୁ ୟାର ଜିମ୍ମେଦାରଟା ହେଉଛି ମୁଁ। ସିଏ ଉଠୁନି, ମୁଁ ତାକୁ ଉଠଉଛି, କିନ୍ତୁ ତା ବାପା ଆସିକିନା ମୋ ଉପରେ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏଇ ଅବସ୍ଥା ମୋର ବର୍ତ୍ତମାନ ଦେଖିପାରୁଥିବେ। ଗୋଟେ ତ ମୋର ଶୋଇଛି, ତାହେଲେ ଏକୁ ତ ମୁଁ ଜାଣି ଶୁଣିକି ଶୋଉଛି କି ସେ ନ ଉଠୁ ଆରାମସେ, ଆଉ ଗୋଟେକୁ ଉଠେଇ ଉଠେଇ ଉଠୁନି ପଛପଟର। ସ୍କୁଲ ଆଡ଼ମିସନ୍ ହେଇନି ବୋଲି ଯିବନି। ଏଇଠି ଯେଉଁ ସ୍କୁଲ ଚାଲୁଛି ଆମର, ସେଇଠି ଯାଇ ଟିକେ ବସ, ମାଷ୍ଟର ଅଛନ୍ତି, ଟିଚର ଅଛନ୍ତି, ବସିକି ଟିକେ ପଢ଼ ସେଠି। ନା, ମନ ଇଚ୍ଛା ଉଠୁଛି। ସେଥିପାଇଁ ମୁଁ ଏଇ ରୁମ୍ର କାହାକୁ ଆସିବାକୁ ଦିଏ ନାହିଁ କି କାହାକୁ କଥାବାର୍ତ୍ତା କରିବାକୁ ଦିଏ ନା, କାରଣ ଏକୁ ଡିଷ୍ଟର୍ବ ହେବ କହିକି। କିନ୍ତୁ ଏ ଉଠିକି ଯାଉନି, ଖେଁ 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 କରୁଛି ଏଇଠି। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି 8ଟା। ଆଉ ଦେଖିପାରୁଥିବେ, ଗୁନୁ ମାମା ଆମର ଶୋଇଛି। ସେ ତାକୁ ଶୋଇବାକୁ ଦେବା। ଏକୁ ମୁଁ ଏଠୁ ବାହାର ନ କଲା ପର୍ଯ୍ୟନ୍ତ ସେ ଡିଷ୍ଟର୍ବ ହେବ। ସେଥିପାଇଁ କହୁଛି, ଯା ତୁ ଏଇ ଘରୁ ଯା, ସେପଟେ ଯା, ବ୍ରସ୍ କରିବୁ କି ଯାହା କରିବୁ ସେପଟକୁ ଯା। ସେ ଶୁଣିବାର ନାହିଁ। ଯା ବାବୁ। ସତ କଥା କହିଦେଉଛି ଫ୍ରେଣ୍ଡସ୍, ଇଏ ନା ନ ଉଠିବ ଜାଣ, ତା ବାପା ଆସି ମୋତେ ଘାଣ୍ଟିବେ। ଉଠ, ଭଲ ଲାଗେ ନା ବାବା, 8ଟା କ'ଣ ତୋତେ ସବୁବେଳେ ଭଲ ଲାଗୁନି, ଭଲ ଲାଗୁନି ହଉଛୁ?
ଭଲ ଲାଗୁନି।
ଯେତେବେଳେ ପଢ଼ିବା କଥା କି କିଛି କହିବ, ମୋତେ ଭଲ ଲାଗୁନି, ମୋର ଏଇଟା ହେଲା, ସେଇଟା ହେଲା। ବାକି ମୋବାଇଲ ଫୋବାଇଲ ଯେତେବେଳେ ପୁରା ଠିକ୍, କୌଣସି କିଛି ଅସୁବିଧା ହେଉନି ସେତେବେଳେ। ଦେଖୁଛନ୍ତି, ଦେଖୁଛନ୍ତି ଫ୍ରେଣ୍ଡ, ଛୋଟ ଛୁଆକୁ ଦେଖ, ଦେଖ ତା ମୁହଁଟା ଭଲ କରି ଦେଖ। 8ଟା ବାଜିଲାଣି। ଯା, ବ୍ରସ୍ କରିବି, ଯା ବ୍ରସ୍ କରି ଯା। ଘଣ୍ଟେ ସେ ସାର୍ ଯାହା ପଢ଼େଇବେ ଟିକେ ଶୁଣ।
ରୁହନ୍ତୁ ଟିକେ, ଆଜି କୋଉ ଡେ?
ଆଜି ଫ୍ରାଇଡେ।
ଆଜ ଫ୍ରାଇଡେ।
ହଁ, ତାକୁ ଉଠେଇବା ଚକ୍କର ଇଏ ବି ଉଠିଗଲା, ଦେଖିଲ। ତାକୁ ଏତେ ସେଇଥିପାଇଁ ମୁଁ ଏ ଏରିଆରେ କାହାକୁ ପାଟି କରିବାକୁ ଦିଏ ନା କି ରୁମ୍କୁ ଆସିବାକୁ ଦିଏ ନା। ମୁଁ ସବୁବେଳେ କୁହେ, ସେ ଶୋଇଥିଲା ବେଳେ ଟିକେ ତାର ଏତେ ପତଳା ନିଦ, ମାନେ ଦରବାଜା ଖୋଲିଲେ ବି ତା ନିଦଟା ଭାଙ୍ଗିଯାଏ। ସେଥିପାଇଁ ମୁଁ ପୁରା ଜଗିକି ବସିଥାଏ ଏଇ ରୁମ୍ର। ଦେଖିଲ, ଆଜି ତାକୁ ଉଠେଇବା ଚକ୍କର ସିଏ ବି ଉଠିଗଲା। ଉଠିଗଲା ପରେ ମୁଁ ତାକୁ ମୁଣ୍ଡ କୁଣ୍ଡେଇ ଦେଇଛି ଆଉ ତାର ବ୍ରସ୍ଟା ବି ନେଇ ଆସି ତାକୁ ଏଇନା ବ୍ରସ୍ କରେଇଦେବା। ଲାଟ୍ରିନ୍ ବାଥରୁମ୍ କାମ ବି ହେଇଗଲାଣି। ସେ ତ ମୋ ସୁନା ଝିଅଟେ, ତାର ପୁରା ରୁଟିନ୍, ତା ରୁଟିନ୍ ଏପଟ ସେପଟ ନାହିଁ। ସେ ପୁରା ସୁନା। ସେ ଯେତିକି ମାନେ ଯେତିକି ଗୁଣର ଖରାପ ଅଛି, ସେତିକି ଗୁଣର ଭଲ ମୋର। ହେଲା ଧନ? ହାଏ କରିଦିଅ ସବୁକୁ, ହାଏ, ଜୟ ଜଗନ୍ନାଥ। ମାମା ଜୟ ଜଗନ୍ନାଥ। ହଁ, ଦେଖ, ଟିକେ ତାରିଫ ବେଶୀ ହେଇଗଲା। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିକି ହେ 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 କ'ଣ ପାଇଁ କହୁଛି କି ମୋବାଇଲଟା ପାଇଁ ହେଲା। ହଁ, କହୁଛି ମୋବାଇଲଟା ତାକୁ ଏଇନା ଦେଇଦେବା। ଆଉ ତାକୁ ହେଇ ପେଲି ଠେଲିକି କେମିତି କରିକି ତାକୁ ପଠେଇଲି। ବ୍ରସ୍ଟା କଲା, ଖାଲି ଖାଇବି ନାହିଁ, ଖାଲି କ୍ଷୀର ହର୍ଲିକ୍ସ ଟିକେ ପିଇ ଦେଇକି ସେ ପଳେଇଲା। ଆଉ ଏଥର ଗୁନୁ ମାମାର କାମ ମୁଁ କରିବି। ସତ କଥା କହୁଛି ଫ୍ରେଣ୍ଡସ୍, ଏଇଭଳିଆ କେତେ ଜଣ ଅଛନ୍ତି ଯେଉଁମାନଙ୍କ ଛୁଆମାନଙ୍କ ମାନେ ଛୁଆମାନେ କିଛି ବି ଠିକ୍ କହିବାକୁ ଦିଅ ଧନ, ଛୁଆମାନେ କିଛି ବି ବଦମାସି କଲେ ସେଠି ତା ପାଇଁ ମାଆ ମାନେ ଦାୟୀ। ତ କେତେ କେତେ ଜଣ ମୋ ଭଳିଆ ଖାଲି ମାନେ ଗାଳି ଖାଆନ୍ତି କି ତୋରି ପାଇଁ ତ ଏମିତି ହେଉଛି, ତୋରି ପାଇଁ ତ ଏମିତି ହେଉଛି। ମାନେ ସିଏ ଉଠିଲାନି, ମୁଁ ତାକୁ ସକାଳୁ ଉଠଉଛି, ଇଏ କରୁଛି, ଯାହା ବି ଘରେ ମାନେ ଅସୁବିଧା ହୁଏ, ମାନେ ସେଥିପାଇଁ ଖାଲି ମାଆ ମାନେ ହିଁ ଦାୟୀ। କେତେ ଜଣ ମୋ ଭଳିଆ ଖାଲି ଶୁଣିବାକୁ ଶୁଣନ୍ତି, ତୋ ଲାଗି ଏମିତି ହେଉଛି। ତ ସେଥିପାଇଁ କହିନା, ଦେଶର ଯାହା ହେଉଛି ମୋଦି ଜିମ୍ମେଦାର, ଆମ ଘରେ ଯାହା ହେଉଛି ମୁଁ ଜିମ୍ମେଦାର। ତ ଚାଲ, ଏଇଟା ଆମର ଡେଲିର ମାନେ ଡେଲିର ସିଲସିଲା ଏଇଟା ଆମର।
ତ ଆରମ୍ଭ କରିବା ଗୁନୁ ମାମାଙ୍କର କାମ ଗୁଡ଼ିକ। ତ ବ୍ରସ୍ କରିବା ତାକୁ ବର୍ତ୍ତମାନ, ତା ପାଇଁ ଟିକେ ବ୍ରେକଫାଷ୍ଟ ବନେଇବି। ବହୁତ କାମ ଅଛି। ମୁଣ୍ଡଟା ବି ଆଜି ସଫା କରିବା, ଶୁକ୍ରବାର ଆଜି। ଆଉ କାଲି ଥିଲା ମୋର ଗୁରୁବାର ଗଲା। ଗୁରୁବାର ଦେଖିଲେ ମୁଁ ମାନେ କିଛି ଖାଏନି, ପିଆଜ ରସୁଣ ଇଏ ସବୁ ଖାଏନି। ଗୁରୁବାର କରେ, ଅରୁଆ ଭାତ ଖାଇଛି। ପୁଣି ଆଜି ହେଉଛି ମୋର ଶୁକ୍ରବାର। ଶୁକ୍ରବାର ଖଟା ଫଟା କିଛି ବି ଖାଇବାନି। ସନ୍ତୋଷୀ ମାତା ବ୍ରତ କରୁଥିଲି ମୁଁ ଏଥିପାଇଁ। ତ ଯେଉଁମାନେ ସନ୍ତୋଷୀ ମାତା ବ୍ରତ କରୁଥିବେ ସେମାନେ ଜାଣିଥିବେ, ଖଟା ଫଟା ଏମିତି କିଛି ଜିନିଷ ଖାଆନ୍ତିନି। ତ ଆଜି ବି ମୋ ପାଇଁ ସବୁ ଅଲଗା ରନ୍ଧା ହେବ। ବହୁତ କିଛି ଆଗକୁ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଗେ ମୋ ଦେବୀ ମାଙ୍କର କାମ ଗୁଡ଼ିକ। ହଁ, ଏଠି ଦେଖା ତ ମା, ଦେଖା ତ, ଦେଖା ତ। ହଁ, ଠିଆ ହେଇପଡ଼, ଠିଆ ହେଇପଡ଼। ଦେଖ, ଏତେ ସୁନା ଝିଅଟାକୁ ମୋର ଦେଖ କେମିତି ବନ୍ଧା ହେଇଛି ଦେଖ। ହଁ, ଦେଖ। ଆଉ ମା ଫୋନରେ କଥା ହବା, ଆଉ ଝିଅଟାକୁ ଦେଖ, ଛୁଆଟାକୁ ଦେଖ କେମିତି ବାନ୍ଧି ଦେଇଛି। ଦେଖୁଥିବେ ସମସ୍ତେ। ଦେଖୁଛୁ ଏତେ ସୁନା ଝିଅଟାକୁ ମୋର। ଆ ତ ଏଇଠିକି ଆ, ପଳିଆ। ଖୋଲି ଦେ, ଖୋଲି ଦେ, ଖୋଲି ଦେ, ଖୋଲି ଦେ।
ଏ ଦେଖ, ଗେଲିକି ଦେଖ, ଗେଲିକି ଦେଖ।
ଦେଖୁଛ କେମିତି ବାନ୍ଧି ଦେଇଛି ତା ମା। ଆଉ ତା ମା ଦେଖ ଭିଡ଼ିଓ କଲ୍ କରୁଛି ସେଠି।
କଣ ହେଇଛି? ଏଇ ଗେଲି, ଏଇ ଗେଲି, ଗେଲି, ଏଇ ତ।
ତ ଗୁନୁ ମାମାକୁ ମୁଁ ବ୍ରସ୍ କରିକି ଆସିଲି। ତ ଏଥର ବନେଇବା ବ୍ରେକଫାଷ୍ଟ। ଏଥର ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ବଜାର ଆମର ସବୁ ମିଳିଲାଣି। ଏଥର ଗାଜର, ମଟର, ବିନ୍ସ ସବୁ ମିଳିଲାଣି। ଏ ଯେଉଁ ପଛରେ କିଏ କିଏ ଲଗେଇଛନ୍ତି, ଏ ହେଉଛି ସେଇ ଗୁଡ଼ାକ। ତ ଦି ତିନି ଥର ହାଟରେ କିଛି ବି ମିଳିଲାନି ଆମକୁ, କିନ୍ତୁ ଏଇଥର ହାଟରେ ଆମକୁ ଗାଜର ବି ମିଳିଛି, ମଟର ବି ମିଳିଛି, ବିନ୍ସ ମିଳିଛି। ତ ଯାହା ବି ହଉ, ଭଗବାନ ଟିକେ ଡାକ ଶୁଣିଛନ୍ତି, କାରଣ କିଛି ବି ନଥିଲା, ଖାଲି ଟମାଟୋ ଦେଇକି ତାର ବ୍ରେକଫାଷ୍ଟ ଗୁଡ଼ା କରୁଥିଲି। ତ ପୁଣି ସବୁ ମିଳିଲା। ତାହେଲେ ଏଇଟା ପକେଇକି ଆଜି ପୁଣି ତାହେଲେ ଏଇଟା ଦାଲିଆ କରିବା। ତ ଏଇଟା କରିକି ମୁଁ ତାକୁ ଖାଇବାକୁ ନେଇକି ଆସୁଛି। ତ ରୁହନ୍ତୁ ପୁଣି ଆଗକୁ। ତାର ଖାଇବାଟା ହେଇଗଲାଣି ଦେଖନ୍ତୁ ଏଥର। ଓ चुप चुप कह दिया बस। मैं बोला तो सुन मत, कुछ भी नहीं सुनो। ତାକୁ ଚୁପ୍ ଚୁପ୍ କହିଲେ, ଚୁପ୍ ଚୁପ୍ କୋଉଠି ବି କହିଲେ ତା କାନରେ ବାଜିଲେ ତାକୁ ଏକଦମ କଷ୍ଟ ହୁଏ। ଚୁପ୍ ଚୁପ୍ କହେଗା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଟିକେ ଅଛି, ମୁଁ ତାକୁ ଖୁଆଇ ଦେଇକି ପୁଣି ଯିବା, ବହୁତ କାମରେ ଅଛି। ତ ଠିକ୍ ଅଛି ନା, ହାଇ କରିଦିଅ ତ ଟିକେ, ହାଇ। ହଁ, अच्छा लग रहा है ଦାଲିଆ। ତାକୁ ମାନେ ଦାଲିଆଟା ହିଁ ପସନ୍ଦ, ଦାଲିଆ ଆଉ ଖିଚଡ଼ି ଏଗୁଡ଼ା ପସନ୍ଦ। ଆଉ ସେ ସୁଜି, ସିମେଇ, ଚୁଡ଼ା ସେଗୁଡ଼ା ବିଲକୁଲ ଆଉ ଖାଇବାକୁ ରାଜି ହେଉନି। ଖାଲି କହୁଛି ଦାଲିଆ କର, ନହେଲେ ହେଉଛି ଖିଚଡ଼ି କର, ନହେଲେ ଓଟ୍ସ। ଏ ତିନିଟା ଜିନିଷ ମାନେ ଖୁସିରେ ଖାଉଛି ଯେଉଁଟାକୁ, ଆଉ କୌଣସି ଜିନିଷ ରାଜି ହେଉନି। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଖାଇବାଟା ହେଇଗଲା। ଏଥର ଚାଲ ଦେଖିବା ଆମର କ'ଣ ପରିବା କଟା ହେଉଛି, କ'ଣ ରୋଷେଇ ହେବ। ମୁଁ କ'ଣ କହିଥିଲି କାଲି, କ'ଣ କହିଥିଲି? ଆମର ଯାହା ଖାଉଥାଉ ଖାଉଥାଉ, ପୁରା ମାସ ସାରା ସେଇ ଜିନିଷଟା ଖାଉ, ଯେପର୍ଯ୍ୟନ୍ତ ଅଲଗା ଜିନିଷ ମାର୍କେଟକୁ ନ ଆସେ। ସେଇ କଲରାଟା ବି ମାନେ ଗୋଟେ ଦୁଇ ଦିନ ମାନେ ବିରକ୍ତି ପାଇକି ଗୋଟେ ଦୁଇ ଦିନ ମଝିରେ ଛଡ଼ା ହେଉଛି, ନହେଲେ ପୁଣି ସେକେଣ୍ଡ ଦିନକୁ ପୁଣି ସେଇ କଲରା ଆସିଯାଉଛି। ଦେଖନ୍ତୁ ଆଜି ସେଇ ଅବସ୍ଥା। କଟା ହେଇଛି ସେଇ ଷ୍ଟାଇଲର କଲରା ଭଜା ହେବ। ପହରଦିନ ବି ସେଇଟା ଦେଖେଇଥିଲି। କାଲି ଖାଲି ଗୁରୁବାର ଥିଲା କହିକି ଛାଡ଼ି ଦେଇଥିଲୁ କଲରାଟା, ଖାଇବାନି ଆଜି। ଆଜି ହଁ। ତ ଏଇଠି ଆମର ପରିବା କଟା ହେଉଛି, କଲରା ଭଜା ହେବ, ଆଉ ହେଇଛି ଛୋଲେ, ଆଉ ଗୁନୁ ମାମା ପାଇଁ ଡାଲମା। ଏଇଟା ତ ବସିଗଲାଣି। ଆଉ ଏଇଠି କଲରା କଟା ହେଇଛି, ଛୋଲେ ବି ସିଝା ହେଇସାରିଲାଣି। ଆମର ଗୋଟେ ଗୋଟେ ଜିନିଷ ଖାଉଥାଉ ଖାଉଥାଉ ପାଗଳ ହେଲା ପର୍ଯ୍ୟନ୍ତ। ତ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଡେଲି କ'ଣ କ'ଣ ତରକାରୀ କରୁଛନ୍ତି ଘରେ ଟିକେ କମେଣ୍ଟସ୍ କରିବେ। ଯଦି ଆମର ସେଇଟା ବନା ହେଉନଥିବ, ଆମେ ସେଇଟା ଖୋଜି ଖୋଜି ଆଣି ବନେଇବାକୁ ଚେଷ୍ଟା କରିବୁ। ମାନେ ଏଇ ଯେଉଁ ଭେଣ୍ଡି, କଲରା, ଆଉ କ'ଣ ସେଇଟା କୁନ୍ଦୁରୁ, ପୋଟଳ, ବାଇଗଣ, ଆଉ ସେ ଜିନିଷ ଛୁଇଁ ଆଳୁ, ଏତିକି ଜିନିଷ ଆମର କଣ୍ଟିନ୍ୟୁ ମାନେ ଅଲ୍ଟରନେଟ୍ ହେଇକି ଡେଲି ହେଉଛି। ମାନେ ସକାଳ ନହେଲେ ସନ୍ଧ୍ୟାକୁ, ସନ୍ଧ୍ୟା ନହେଲେ ସକାଳକୁ ହେଉଛି, ମାନେ ଏଇ ଜିନିଷ ଦୁଇ ଚାରିଟା। ତ ଆପଣ ଯଦି ଅଲଗା କିଛି ପରିବାପତ୍ର ଖାଉଛନ୍ତି, ନିଶ୍ଚିନ୍ତ କମେଣ୍ଟସ୍ କରିବେ କି ଆମେ ବଞ୍ଚି ଯାଉ ଟିକେ ଖାଇକି। ମୁହଁଟା ପୁରା ଖରାପ ହେଇଗଲାଣି, ମୁଁ ଦେଇଗଲା ଛତିଆ ଫୁଟିଗଲାଣି ଆମର ମୁହଁ ଗୁଡ଼ାକ ପୁରା, ସତ କଥା। ପୋଟଳଟା ବି ଥରେ ଦୁଇ ଥର ଖାଇଲା ବେଳକୁ ବିଲକୁଲ ବି ଭଲ ଲାଗୁନି ପୋଟଳ ଗୋଟେ ଏମିତି ଜିନିଷ। ଆଉ କ'ଣ ମିଳୁଛି ଏଠି? ଆଉ କିଛି ମିଳୁନି ଆକ୍ଚୁଆଲି। କାଲି ମଟର ମିଳିଥିଲା। ତ ଫ୍ରେଣ୍ଡସ୍, ଏଇ ସମସ୍ୟା ବହୁତ, ଗୋଟେ ରୋଷେଇ ସମସ୍ୟା ବହୁତ ଆମ ଘରେ ଡେଲି। ମାନେ ସକାଳ ହେଲେ ବି ଚିନ୍ତା କ'ଣ ରୋଷେଇ ହେବ, ପୁଣି ରାତି ହେଲେ ସେଇ ସମସ୍ୟା କ'ଣ ରୋଷେଇ ହେବ। ଆଉ ବାଇଗଣ ଭେଣ୍ଡିଟା ଆମର ମାନେ ସବୁବେଳେ ଆଭେଲେବଲ୍ ଥାଏ ଘରେ, ସତ କଥା ଫ୍ରେଣ୍ଡସ୍। ତ ଚାଲନ୍ତୁ କିଚେନ୍ ଆଡ଼େ ଟିକେ ଗତି କରିବା। ଆମର ଆଜି ଚାଉଳ ଆଉ ବିରି ପିସା ହେଇକି ଅଛି।
ଆଉ ପାଣି ଆଣିଗଲା।
ପିଠା ହବ, କିନ୍ତୁ ସକାଳୁ ସକାଳୁ ଯେହେତୁ କ'ଣ
ତେଲ।
କି ତେଲ ଦେବି?
ଏଇ ଡାଲମା ଫୁଟେଇବୁ।
ସୋରିଷ ତେଲ କ'ଣ ପାଇଁ ପକେଇବ ନା?
ଆଉ କୋଉ ଡାଲମା ଏଇଥିରେ ରିଫାଇନ୍ ଫୁଟେଇବୁ।
ତ ଆମର ଆଜି ଚାଉଳ ଆଉ ବିରି ହେଉଛି ଭିଜା ହେଇଥିଲା, ରାତିରେ ପିସା ହେଇଛି। ସେଟା ପିଠା ହେଇନି ବର୍ତ୍ତମାନ ପାଇଁ, କାରଣ ସକାଳୁ ସକାଳୁ ପିସା ହେଇଛି ଯେହେତୁ ଭଲ ଲାଗିବନି ଟିକେ ନ ଫୁଲିଲେ। ତ ଏଇଠି ଗୁନୁ ମାମା ଲାଗି ହେଉଛି ଡାଲମା। ଆଉ ଚାଲନ୍ତୁ, ଆଜି ମୁଣ୍ଡ ଫୁଣ୍ଡ ଟିକେ ସଫା କରିକି ଗାଧେଇବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନିମ୍ବ ପିତା। ଏଇଟା ଫୁଲ ଆଜି ହବ, ଭଜା ହବ, ନିମ୍ବ ପିତା ଫୁଲ ଭଜା ହବ। ଏଇଟା ଦେଖ କେତେ ସୁନ୍ଦର ଫୁଲ ହେଇଛି। ଆଳୁ ବାଇଗଣ ଦେଇକି ହବ ଭଜା। ତ କିଏ କିଏ ଏଗୁଡ଼ା ପସନ୍ଦ କର, କମେଣ୍ଟ କରିବ। ଆଉ କାହା କାହା ଘରେ ଏଗୁଡ଼ା ବନା ହୁଏ? କୁହନ୍ତି ବର୍ଷର ଥରେ ନିମ୍ବ ପିତା ଖାଇବା ଦରକାର। ଏଟାକୁ ବି ବରା କରିକି ଲୋକ ଖାଆନ୍ତି, ଭାଜିକି ବି ଖାଆନ୍ତି। ତ ଆମର ଦୁଇଥର ଭଜା ହେଇସାରିଲାଣି। ଦେଖ ଝିଅ, ଖାଲି ଝିଅ କହିନା, ଝିଅ କହିନା ଆସିକି ଟିକେ, ହଁ ମାଲୋ, ଚୁମା ଉଠି ଦଉଛି ଲୋ ଝିଅକୁ। ହଁ, ଝିଅକୁ ଖାଲି ଟାଟା କରିଦବ। ହଁ, ଏଇଟା ଶୋଇକରି ଏବେ ଉଠିଲା। ତାର ସକାଳୁ ଶୋଏ, 12ଟା ହେଲେ ଉଠି ପଡ଼େ, है ନା? ଫ୍ଲାଇଂ କିସ୍ କରିଦେ ତ। ହଁ, ଆଉ କ'ଣ ଜାଣିଛୁ ଟିକେ କହିଦେ ତ। ହଁ, ଫାକୁଲି ବେଙ୍ଗ କେମିତି କରି କହିଦେ ତ। ନାଇଁ, ଫାକୁଲି ବେଙ୍ଗ କରିଦେ। ଏଇ ଦେଖ, ଫାକୁଲି ବେଙ୍ଗ। ବାଲ୍ଟି ଟାନା, ବାଲ୍ଟି ଟାନା। ଫ୍ରେଣ୍ଡସ୍, ସମୟ ହେଇଗଲାଣି ବହୁତ। ଯା ଯା ଯା, ବାଲ୍ଟି ନେବେ ଯା, ନିକଲ, ଚାଲ। ଆଉ ତ 12ଟା ବାଜିଗଲାଣି, ଛୁଆମାନେ ଯାଉଛନ୍ତି ଗାଧୋଇବା ପାଇଁ। ଆଉ ମୁଁ ଯାଉଛି ଛାତ ଉପରକୁ, ମୁଣ୍ଡଟା ସଫା କରିବି ବୋଲି ଭାବୁଛି। ବହୁତ ଦିନ ହେଲା ମୁଣ୍ଡରେ କିଛି ବି ଲଗେଇନି। ବହୁତ ଦିନ ମାନେ 2-3 ମାସ ହେଇଗଲାଣି ମୁଣ୍ଡରେ କିଛି ଲଗେଇନି। ତ ଆଜି ଏଲୋଭେରା କାଟିବା ଟିକେ ଆଉ ଲଗେଇବା ମୁଣ୍ଡରେ।
ଗୋଟେ ଏଲୋଭେରା।
ଏଗୁଡ଼ା କ'ଣ ଆଣିଛନ୍ତି?
ହେବା ସେଇଭଳିଆ ଫୁଟିବ ପାଣିରେ ପଇଲେ।
ଫୁଟିବ?
ପଦ୍ମ କ'ଣ ଗୋଟେ ଫୁଲ ଫୁଟିବ ସେଇଭଳିଆ।
ଏଇଟା ଗୋଟେ କି ଫୁଲ ଦେଖା ଆମର ଲଗା ହେଇଛି ବାଲ୍ଟିର। ଏଇଟା କାଳେ ଫୁଲ ଫୁଟେ, ମୁଁ ତ ଜାଣିନି। ଏଇଟା ଗୋଟେ ଦଳ ଭଳିଆ ଦେଖାଯାଉଛି।
ମୁଁ କାଲି କହିନି ବୁଢ଼, ସେ କହୁଛନ୍ତି ଫୁଟିଥିଲା ଫୁଲ ବା ଆଣିଛୁ।
ଏଥିରେ ଫୁଲ ଫୁଟିବ?
ହଁ।
କି ଏଇଟା ଆମ ଇଆଡ଼େ ଦଳ କୁହନ୍ତି ଏଗୁଡ଼ାକୁ। ଏଇଟା ଜାଣିଛନ୍ତି କିଏ? ଏଇଟା ଫୁଲ ଫୁଟେ କହୁଛନ୍ତି କାଳେ। କି ଗଛ ମୁଁ ଜାଣିନି, ଛୁଆମାନେ ଆଣି କହୁଛି ଲଗେଇଛନ୍ତି। ଏଇଟା ଦଳ ଭଳିଆ ଦେଖାଯାଉଛି, କହୁଛନ୍ତି ଏଥିରେ ଫୁଲ ଫୁଟିବ। ତାହେଲେ ଦେଖନ୍ତୁ, ଏ ମୋ ଏଲୋଭେରା ପାଡ଼ ଦୁଇଟାରୁ ତିନିଟା ବି ହେଇଗଲାଣି ଏବେ, ଏତେ ବଢ଼ୁଛି, କିନ୍ତୁ ମୁଁ କେୟାର ନେଇପାରୁନି ଟିକେ ତାର। ଖରାଦିନ ପାଇଁ ଶୁଖି ଶୁଖି ଯାଉଛନ୍ତି ଗଛ ଗୁଡ଼ାକ। ତ ମୁଁ ଏଥର ଦୁଇ ତିନିଟା ପତ୍ର କାଟିକି ନେଉଛି ଆଉ ଫ୍ଲେକ୍ସିଡ୍ ଜେଲ୍ ଟିକେ ବାହାର କରିଛି, ସେଇଟା ଦେଇକି ଆଜି ମୁଣ୍ଡ ଟିକେ ଲଗେଇକି ଗାଧେଇବା, କାରଣ ଚୁଟି ଗୁଡ଼ାକ ମାନେ ବହୁତ ଦିନ ହେଲା ମୁଁ ଯତ୍ନ ନେଉନି ଚୁଟିର, ଭଲ ଲାଗୁନି, ମନଟା ଭଲ ନାହିଁ ତ କିଛି କରିବାକୁ ବି ଇଚ୍ଛା ହେଉନି। ତ ଚାଲ, ଆଜି ଟିକେ ମୁଣ୍ଡଟାକୁ ପ୍ରତି ଚୁଟିଟାକୁ ଟିକେ ଧ୍ୟାନ ଦେଇକି ସଫା କରିବା। ସମୟ ହେଇଗଲାଣି ବହୁତ, ବେଶୀ ସମୟ ରଖିବିନି। 12ଟା ହେଇଗଲାଣି, ଲଗେଇକି ଘଣ୍ଟେ ଭିତରେ ଧୋଇଦେବି। ତ ଠିକ୍ ଅଛି, ମୁଁ ଏ ଗଛଟା କାଟିକି, ପତ୍ରଟା କାଟିକି ନେଇକି ଯାଉଛି। ଏଇ ଏଲୋଭେରା ଦେଖ, ଏଲୋଭେରାଟାକୁ କାଟିକି ଆଣିକି ଏଠି ଥୋଇଛି। ଆଉ ଏଇଟା ଫ୍ଲାକ୍ସିଡ୍ ଜେଲ୍ଟା ବି ଏଠି ବାହାର କରିକି ରଖିଛି, କିନ୍ତୁ ତା ଭିତରେ ମୋ ମନ ପଡ଼ିଗଲା, ମୋ ଝିଅ ତ ଗାଧେଇନି। ମୁଁ ଏଇନା ସବୁ କାମ ଗୋଟେ ପଟର, ତା କାମ ଗୋଟେ ପଟର, ତା ଟାଇମ୍ ହେଇଯାଇଥିଲା, ସେଥିପାଇଁ ଏଇଟା ମୁଁ ରଖିଦେଇକି ଯାଇକି ଗୁନୁ ମାମାକୁ ଆଗେ ଗାଧେଇ ଦେଇକି ଆଣିଲି। ହେଲା ଧନ, ଧନ ହାବୁ କରିକି ଆସିଛି। ଆଉ ଚାଲ, ତାକୁ ଏଥର ଟିକେ ସଜବାଜ କରିଦେବା। ଉଫ୍, ମୁଁ ଥକିଗଲି କ'ଣ ପାଇଁ। ରଖ ମା, ଏଇଟା ରଖ, ଏଇଟା ରଖ। ସମସ୍ତେ ଭାବୁଥିବେ ଇଏ ଝିଅର କେତେ ତାରିଫ କରେ, है ନା? ମୋ ଝିଅର ଏମିତି କିଛି ଗୁଣ ଅଛି। ଦେଖ ମା, ହଁ, ଏଇଟା ଲଗେଇଦେମି, ଲଗେଇଦେମି, ଦେଖା। ସୁନ୍ଦର ସୁନ୍ଦର, ହଁ, ଗାଗା ବଜେଇବା, ସୁନ୍ଦର ସୁନ୍ଦର କରିଦେ ଟିକେ। ମୋ ଝିଅ ଭିତରେ ଏମିତି କିଛି ଗୁଣ ଅଛି ଯାହାଦ୍ୱାରା କି ମୁଁ ତାର ପ୍ରଶଂସା କରିବାକୁ ପୁରା ବାଧ୍ୟ। ଏଇଟା ଦେଖ, ସୁନ୍ଦର। ମୋ ଝିଅ ବେଶୀ କିଛି ଲଗାଏ ନା। ସିଏ ମୁଁ କହିଛି ନା, ସିଏ ହେଉଛି ନ୍ୟାଚୁରାଲ୍ ବିୟୁଟି। ତାକୁ ବେଶୀ ସଜ କଲେ ସେ ଭଲ ଦେଖାଯାଏ ନା। ଖାଲି ଟିକେ କ୍ରିମ୍ ଟିକେ ଲଗେଇଦେବା। ହଲୋ, ହଁ, ଗାଗା ତ ବଜେଇମି। ଏ କୁମକୁମ ଟିକେ ଲଗେଇଦେବା, है ନା? ଦେଖ ଦେଖ, ଏଇ ଗୋଟେ ବିନ୍ଦି, ଆଉ ଏଇଟା ଟିକେ। ହେଲା, ଆଉ ଟିକେ ଲିପ୍ ବାମ୍ ଟିକେ ଲଗେଇଦେବା। ଏଇଟା ସେତିକି କାଫି।
ଦେଖା, ଓଠଟାକୁ କେତେ ସୁନ୍ଦର ଦେଖାଏ। ହଁ, ଠିକ ଅଛି ଫ୍ରେଣ୍ଡସ୍, ଦେଖିଲେ ଗୁନୁ ମାମା ଆମର ଏଥର ରେଡ଼ି ହେଇଗଲା। ତ ମୁଁ ଯାଉଛି ମୋ କାମ କରିବି। ହେଇଗଲା, ଦେଖ, ରେଡ଼ି। ଆଉ କିଛି କରିବା ଦରକାର ନାହିଁ, ଏତିକି ତ ବହୁତ है ନା? ଦେଖାଦେ ମୁହଁଟା ଟିକେ। ଏଇ ଦେଖ, ପିଙ୍କ ପିଙ୍କ ଟିକେ ଓଠଟା ହେଇଗଲା ନା? ହଁ, ହାଇ କରିଦିଅ ତ ଧନ ସବୁ ଟିକେ ହାଇ। ଦେଖ, ଗାଧେଇଲା ପରେ ଯାହା ବି ହେଲେ ଚେହେରା ଟିକେ ଗ୍ଲେଜ୍ ଆସିଲା। ମୁଁ ଗାଧେଇନି ବୋଲି କେମିତି ଦେଖାଯାଉଛି, ଆମ ଧନ ଗାଧେଇଛି ବୋଲି ଦେଖ ପୁରା ଫ୍ରେଶ୍। ଗାଧେଇବା ଚେହେରା ଟିକେ ଅଲଗା ଦେଖାଯାଏ ନା? ତମେ ଯେତେ ସଜବାଜ ହୁଅ, ଯେତେ ବିନା ଗାଧେଇ ମାନେ ଯେତେ ତମେ ସଜବାଜ ହୁଅ, ଯଦି ନ ଗାଧେଇଛ ତମେ ଜଣାପଡ଼ିବ। ଆଉ ଗୋଟେ ଗାଧେଇବା ଚେହେରାର ଗୋଟେ ଗ୍ଲେଜ୍ଟା ଅଲଗା ଥାଏ, ହେଲା ଧନ? ହଁ, ମୋ ଧନ ତ ଏମିତି ସୁନ୍ଦର ଦେଖାଯାଏ, ଆଉ ଗାଧେଇ ପଡ଼ିଲେ ଆଉ ଟିକେ ବେଶୀ ଗ୍ଲେଜ୍ ଆସେ। ଠିକ୍ ଅଛି ନା? ତ ଚାଲନ୍ତୁ ଏଥର ଫ୍ରେଣ୍ଡସ୍, ତାର ତ କାମ ହେଇଗଲା। ମୁଁ ଯାଉଛି ଏଲୋଭେରା ଗୁଡ଼ା ରଖିଛି, ତାର ଜେଲ୍ ବାହାର କରିବି ଆଉ ମୁଣ୍ଡରେ ଲଗେଇବି। ତ ରୁହନ୍ତୁ, ତା କାମ ତ ମୁଁ ଏଲୋଭେରା ଜେଲ୍ଟା ବାହାର କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖ, ଏଲୋଭେରା ଜେଲ୍ ଗୁଡ଼ା ମୁଁ ବାହାର କରିକି ୟା ସାଙ୍ଗେ ମିକ୍ସ କରିଦେଇଛି। ଏଇଟା ଦେଖ, ମୋ ଧନ ବସିକି ଏଇଠି ଦେଖୁଥିଲା, है ନା? ଆଉ କିନ୍ତୁ ସମୟ ଏତେ ହେଇଗଲାଣି ଯେ ବର୍ତ୍ତମାନ ହେଉଛି ସମୟ ଏତେ ହେଇଗଲାଣି, ଭାବୁଛି ଲଗେଇବି କି ନାହିଁ। ଆଉ ମୋତେ ଟିକେ ଭୋକ ଲାଗିଲାଣି, ଖାଇନି କିଛି। ତ ଦିଦି ବର୍ତ୍ତମାନ ମୋ ପାଖ ପିଠା କରିକି ଦେଇଛି, ପିଠା ଆଉ ତରକାରୀ ଥୁଆ ହେଇଛି। ତ ଏଇଟା ମୁଁ ଖାଲି ଏଇଟା ଜେଲ୍ଟା ବାହାର କରିଛି, ଟିକେ ମିକ୍ସ କରିବା ପାଇଁ ଯାଇକି ଗ୍ରାଇଣ୍ଡରରେ ଟିକେ ନେଇକି ଚଲେଇଦେବା, ତ ଏଇଟା ପୁରା ମିଶିଯିବ। ତ ଚାଲ, ଏଇଟା ମୁଁ ଚଲେଇକି ଆଣୁଛି, ତାପରେ ଖାଇବି, ତାପରେ ଯାଇ ଲଗେଇବି, ନହେଲେ ମୋତେ ଭୋକ ଲାଗିଲାଣି, ମୁଁ ଆଉ କରିପାରିବିନି। ତ ଫ୍ରେଣ୍ଡସ୍, ଭୋକ ଲାଗିଲାଣି। ଏଇଟା ପିଠା ହେଇଥିଲା, ସେ ପିଠା ତରକାରୀ ଟିକେ ଖାଇଦେଇକି ତାପରେ ମୁଁ ମୋ ମୁଣ୍ଡରେ ଲଗେଇବି। ପିସିକି ରଖିଦେଇଛି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଖାଇଦେଲି, ଏତେ ଜୋର ଭୋକ ଲାଗିଥିଲା। ପିଠା ଆଉ ଦିଦି କରିଥିଲା ଛୋଲେ, ଖାଇଦେଲି। ଖାଇଦେଇକି ଏଥର ଲଗେଇବି ଏଇଟା ବାସ। ଦେଖ, ଏଇଟା ଲଗେଇବି, ଲଗେଇକି ରଖି ଲଗେଇ ଦେଇକି ଗୁନୁ ମାମାଙ୍କୁ ଖୁଆଇବି। ଲଗେଇ ସାରି ତାକୁ ଖୁଆଇବି, ତାପରେ ଯାଇକି ଗାଧେଇବି, କାରଣ ଟାଇମ୍ ହେଇଗଲାଣି ତାର ଖାଇବା ଟାଇମ୍। ଏଇଟା ଲଗେଇ ଦେଇକି ମୁଁ ଖାଇବି, ତାକୁ ଖୁଆଇବି। ଫାଇନାଲି ମୋର ଲଗାଟା ହେଇଯାଇଛି, କିନ୍ତୁ ଥଣ୍ଡା ଲାଗିଲାଣି ମୋତେ, ସମୟ ହେଇଗଲାଣି ନା, ଯିଏ ବି ଦେଖିବେ ମୋତେ ଗାଳି ଦେବେ। ଆଉ ଏବେ ଯାଉଛି ମୁଁ ଗୁନୁ ମାମା ରୋଟି ବନେଇବି ଆଉ ତାକୁ ଖୁଆଇବା। ପିଠିଟା ଓଦା ହେଇଯାଇଛି, ର ଗୋଟେ ଗାମୁଛା ଫାମୁଛା ପକେଇବି। ଦେଖ ତ, ବେଶୀ ଟିକେ ହେଲା, ଟପ୍ ଟପ୍ କରି ବହୁଛି ମୋ ପଛପଟୁ ନା। ତ ଚାଲନ୍ତୁ, ଏଥର ଗୁନୁ ମାମା ପାଇଁ ରୋଟି ବନେଇବା, ତାକୁ ଖୁଆଇବା, ତାପରେ ଯାଇକି ମୁଁ ଗାଧେଇବି। ହଁ, ମୁଣ୍ଡରୁ ଟପ୍ ଟପ୍ କରି ବହୁଛି, ସେଲାଗି ମୁଁ ଏଇ କପଡ଼ାଟା ଦେଇଦେଇଛି। ଅଲୋ ମା, ଏ ଦେଖ, ମାମାର ଖାଇବାଟା ନେଇ ଆସିଛି ମୁଁ, ଡାଲମା, ରୋଟି ଆଉ ଏଇଟା ତାର ଛୋଲେ ଆଣିଛି। ଟିକେ ରାଗ ହେଇଛି, ଦେଖିବା ଖାଇପାରୁଛୁ ନାହିଁ। ଆଉ ଡାଲମା ରୋଟି ନେଇ ଆସିଛି। ଓ ହଁ ଫ୍ରେଣ୍ଡସ୍, ସମୟ ହେଇଗଲାଣି 5:30। ଦେଖନ୍ତୁ, ଆମ ଆଡ଼େ ଆଜି ଖରା ଅଛି ପୁରା। ଆଉ ଆମ ସୈନ୍ୟବାହିନୀ ନେଇକି ଆମେ ଚାଲିଲୁ ବର୍ତ୍ତମାନ ଗୁନୁ ମାମାକୁ ନେଇକି ବୁଲିବା ପାଇଁ। ଏଇ ଚାଲ, ପିଛେ ଚାଲ, ତୁମ ତାକୁ ପିଛେ ଚାଲ। ଦେଖ, ସମସ୍ତେ ଆମେ ଯାଉଛୁ ବୁଲିବା ପାଇଁ, ସେଇଠି କଥା ହେବା। ତାକୁ ଛାଡ଼, ତାକୁ ଛାଡ଼, ସେ ଚାଲି ଚାଲିଆ ଯିବ। ଚାଲ, ସେମାନେ ପଳେଇଲେଣି, ଚାଲ। ଏଠି ଦେଖ ତ। ଏ ଦେଖ, ଆଗେ ଦେଖ। ତୁ ନ ପଛପଟୁ ବାଇଆ ଆସିବ, ନେଇଯିବ, ଚାଲ। ଇଏ ଲକ୍ଷ୍ମୀ ବସଷ୍ଟାଣ୍ଡ କ'ଣ ପୁଣି କାମ ହେଲାଣି? ଆମେ ବସିବା କୋଉଠି? ଆରେ ନାଇଁ, କେତେ ସୁନ୍ଦର କରିଦେଇଥିଲେ। ଏଇଟା ତ ସେଦିନ ଆସିଥିଲେ କିଛି କାମ ହେଇନଥିଲା।
संडे को तो नहीं हो रहा था।
हाँ?
कल भी नहीं हो रहा था।
ଆଜି ଏଇଟା ହେଇଛି ନା କି?
कल तो हम चलने गए थे तो।
ଫ୍ରେଣ୍ଡସ୍, ସେମାନେ ଦେଖ ବହୁତ ଦୂର ପଳେଇଲେଣି, ବହୁତ ଦୂର ପଳେଇଲେଣି। ଆଉ ମୁଁ ତ ଏଇଠିକି ଆସିକି ବସେ ଏଇ ଆମ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡରେ। ଏଇଠି କ'ଣ କାମ ହେଉଛି, କ'ଣ ବାଉଁଶ ଫାଉଁଶ ପୋତା ହେଲାଣି ପୁଣି ଦେଖ।
उड़ीसा का मैप है।
ହଁ।
उड़ीसा का मैप।
ଚାଲ, ଆମେ ଏଇଠି ବସିକି ଟିକେ କଥା ହେବା। ସେମାନେ ପଳେଇଲେଣି। ଦେଖ, ସେ କେମିତି ଚଢ଼ି ଚଢ଼ିଆ ପଳେଇଲା, ଦେଖିଲ? ହଁ, ମତେ ବି ଡାକୁଛି। ହଁ, ଏଠି କ'ଣ କ'ଣ ଲେଖା ହେଇଛି? ସୁବର୍ଣ୍ଣ ଜୟନ୍ତୀ, ରୌପ୍ୟ ଜୟନ୍ତୀ, ପ୍ଲାଟିନମ୍ ଜୟନ୍ତୀ, କ'ଣ କ'ଣ ସବୁ ଲେଖା ହେଲାଣି। ଏଗୁଡ଼ା ତ ମୁଁ କାହିଁ ଦେଖିନଥିଲି। 2-3 ଦିନ ହେଲା ମୁଁ ଆସିନି ଏଠିକି। ସୁନା ଝିଅ ଭଳିଆ ମୋ ପାଖରେ ବସିବ, ଆମେ ଭିଡ଼ିଓ ବନେଇବା। ଓହୋ ହୋ ଫ୍ରେଣ୍ଡସ୍, ଓହୋ ଓଲୋ ଫ୍ରେଣ୍ଡସ୍, ଯେ ଏତେ ଲେଟ୍ରେ ମୁଁ ଗାଧେଇଲି, ଗାଧେଇକି ଖାଇ ତ ନେଇଥିଲେ ଆଗରୁ, ସେଥିପାଇଁ ଗୁନୁ ମାମାଙ୍କୁ ଖୁଆଇଲି, ତାପରେ ଗାଧେଇଲି। ଗାଧେଇ ପାଧେଇକି ବହୁତ ସମୟ ହେଇଗଲାଣି। ତାପରେ ମୁଁ ଏଇ 5ଟା ଯେମିତି ହେଲା ଆମେ ବାହାରିଲୁ। ଆକ୍ଚୁଆଲି ଏତେ ଆଜି ମତଲବ ଲେଟ୍ ହେଇଯାଇଥିଲା। ସେ ଯେଉଁ ଫ୍ଲାକ୍ସିଡ୍ ଜେଲ୍ଟା ମୁଁ ବାହାର କଲି ଆଉ ଯେଉଁ ଏଲୋଭେରା ଜେଲ୍ ଭାବିଥିଲି ଲଗେଇବିନି ବୋଲି, କିନ୍ତୁ ବହୁତ ଦିନ ହେଲା ମୁଣ୍ଡରେ କିଛି ଲଗେଇ ନଥିଲି। ଆଉ ମୁଁ ଲେଟ୍ ହଉ ପଛେ ଲଗେଇଦେବା ଆଜି। ତ ଲଗେଇକି ଧୋଉ ଧୋଉ ମୋତେ 3ଟା 3:30 ବାଜି ଯାଇଥିଲା ଏକଦମ। ତ ଆଜି ଏତେ ବିରକ୍ତି ବି ଲାଗୁଥିଲା ମୋତେ, ବହୁତ ଚିଡ଼ଚିଡ଼ ଲାଗୁଥିଲା, କିନ୍ତୁ ବାବୁ ସକାଳୁ ଏତେ ବଦମାସି କରୁଛି ନା, ଏତେ ବଦମାସି କରୁଛି ନା, ତା ସାଙ୍ଗ ଚିଲେଇ ଚିଲେଇ ମୋ ମାଇଣ୍ଡଟା ଏକଦମ ଡିଷ୍ଟର୍ବ ହେଇଯାଏ। ଏକଦମ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିଲା ମୋତେ ସକାଳୁ। ଆଉ କାରଣ ହେଉଛି ସିଏ ଯେହେତୁ କୁଆଡ଼େ ଯାଉନି, ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଆରେ ତାକୁ ଟିକେ ଦେଖୁଥା, ତମେ ଗୋଟେ ଯା ପଡ଼ିଯିବ। ତ ତାପରେ ଟ୍ୟୁସନ୍ ନାହିଁ, ସ୍କୁଲ ନାହିଁ, ସେଥିପାଇଁ ସେ ଘରେ ଖାଲି କହୁଛି ମୁଁ କ'ଣ କରିମି କ'ଣ ନାହିଁ, ବୁଝିଲ? ସେଇଲାଗି ଏତେ ମାନେ ତା ସାଙ୍ଗରେ ପାଟି କରିବାକୁ ପଡ଼ୁଛି, ତାକୁ ଚିଡ଼ଚିଡ଼ ହେବାକୁ ପଡ଼ୁଛି ତା ସାଙ୍ଗରେ, ସେଇଟା ମୋ ମାଇଣ୍ଡଟା ଏକଦମ ଡିଷ୍ଟର୍ବ ହେଇଯାଉଛି ବେଶୀ ପାଟି କରିକି। ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ବାବୁ ବଦମାସି କରୁଛି, ବାବୁ କିଛି ବି କରୁଛି, ସବୁ ମୋ ଦୋଷ। କେହି ମାନେ ନିଜ ଉପରକୁ ଦୋଷଟା ନେବା ନାହିଁ ଚାହାନ୍ତିନି। ଆଉ ସମସ୍ତେ ଦେଖ, ଯାହା ବି ହେବ ଘରର ମୁଁ ଦୋଷୀ। ସେଥିପାଇଁ ମୁଁ କହିଲି ନା, ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭରୁ କହିଛି, ଦେଶରେ କିଛି ହେଲେ ମୋଦି ଦାୟୀ, ଆମ ଘରେ କିଛି ହେଲେ ମୁଁ ଦାୟୀ, ବାବୁ ବଦମାସି କରୁଛି ମୁଁ ଦାୟୀ, ବାବୁ ସ୍କୁଲ ଯାଉନି ମୁଁ ଦାୟୀ, ବାବୁ ଟ୍ୟୁସନ୍ ଯାଉନି ମୁଁ ଦାୟୀ, ସବୁ ପାଇଁ ବର୍ତ୍ତମାନ ମୁଁ ଦାୟୀ। କିନ୍ତୁ ମଣିଷ ବୁଝିବା କଥା ତାକୁ, ସିଏ ଯଦି ସ୍କୁଲ ଯାଆନ୍ତା, ଟ୍ୟୁସନ୍ ଯାଆନ୍ତା, ଯାହା ବି ହେଲେ ସମୟଟା ତ ଟିକେ ଏନଗେଜ୍ ହେଇଯାଆନ୍ତା। ଆଉ ସେ ଯେହେତୁ ଖାଲି ବସୁଛି, ସେ ତ ବଦମାସି କରିବ ହିଁ। ଆଉ ତାର ସ୍କୁଲ ନ ଯିବାର କାରଣ ଆପଣମାନେ ଜାଣିଛନ୍ତି। ତାର ବର୍ତ୍ତମାନ ପର୍ଯ୍ୟନ୍ତ ସେଠୁ TC ଆସିନି କି ତାର ଆଡ଼ମିସନ୍ କେଉଁଠି ହେଇନି। ଆଉ TC ନ ଆସିବାର କାରଣ ହେଉଛି ତା ବାପା ଏତେ ବିଜି ଅଛନ୍ତି ବର୍ତ୍ତମାନ, ସିଏ ବର୍ତ୍ତମାନ ଯାଇପାରିବେନି। ସିଏ ବର୍ତ୍ତମାନ କହୁଛନ୍ତି ମୁଁ ବର୍ତ୍ତମାନ ସ୍କୁଲ ଛାଡ଼ିକି ଯାଇପାରିବିନି, ଭଦ୍ରକ ଯାଇପାରିବିନି, ଯିବା ଆସିବା ପୁରା 2 ଦିନ ଲାଗିଯିବ ବର୍ତ୍ତମାନ। ଆଉ ସେମାନେ ମାନେ ତା ସ୍କୁଲକୁ ମୁଁ ଫୋନ୍ କରିଥିଲି TC ପାଇଁ, ତ ସେମାନେ ତାଙ୍କ ପ୍ରିନ୍ସିପାଲ୍ କହିଲେ କି ତୁମେ TC ପାଇଁ ଆପ୍ଲାଏ କରିବ, 7 ଦିନ ଭିତରେ TC ମିଳିବ। ତ ଯିଏ ବି ଯିବ ସେ 7 ଦିନ ସେଠି ରହିବାକୁ ପଡ଼ିବ ତାକୁ। ସେଥିପାଇଁ କେହି ଯିବାକୁ ବର୍ତ୍ତମାନ ଚାହୁଁନାହାନ୍ତି କି ବର୍ତ୍ତମାନ ଏଠି ସମସ୍ତେ ବିଜି ଅଛନ୍ତି, ସେଥିପାଇଁ କେହି ଯିବାକୁ ଚାହୁଁନାହାନ୍ତି, ଯାହାଫଳରେ କି ତା TCଟା ଆସିପାରୁନି ନା ତାର ଆଡ଼ମିସନ୍ ହେଉଛି। ତ ତା ବାପାଙ୍କୁ କହିଲା ବେଳକୁ ଯା, ସେ କହୁଛନ୍ତି ତ ମୁଁ ଯାଇପାରିବିନି, ମୋ ପାଖରେ ସମୟ ନାହିଁ। ଆଉ ମୋତେ କହୁଛନ୍ତି ଯିବା ପାଇଁ, କିନ୍ତୁ ମୁଁ ଗୁନୁ ମାମାକୁ ଛାଡ଼ିକି ଯିବାଟା ସମ୍ଭବ ନୁହେଁ, କାରଣ ମୁଁ ଗଲେ ତା କାମ କେହି ବି କରିପାରିବେନି। 2 ଦିନ ଲାଗୁ କି 3 ଦିନ ଲାଗୁ, ଗୋଟେ ଦିନ ବି ଯଦି ମୁଁ ଛାଡ଼ିକି ଯାଉଛି ତ ସେ ହଇରାଣ ହେଇଯିବ, ସେଥିପାଇଁ ମୁଁ ଯାଇପାରିବିନି। ଆଉ ମୋତେ କହୁଛନ୍ତି ଯିବା ପାଇଁ, ତ ସେଥିପାଇଁ ଯଦି ମୁଁ ନ ଯାଇପାରିବି, ସିଏ କହିଲେ ମୁଁ ସ୍କୁଲ ଛାଡ଼ିକି ଯାଇପାରିବିନି। ତ ବର୍ତ୍ତମାନ ମାନେ ମା ବାପାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥିବ ଠିକ୍ଠାକ୍, ତ ଛୁଆ ତ ବଦମାସି କରିବେ ହିଁ। ତ ଯାହାର ଫାଇଦା ବାବୁ ଉଠଉଛି। ବର୍ତ୍ତମାନ ଆମର ଘରେ ବସୁଛି, ଖାଲି ବଦମାସି କରୁଛି। ସକାଳୁ 7ଟା 8ଟା ପର୍ଯ୍ୟନ୍ତ ଡାକି ଡାକି ଥକିଯା, ଆପଣ ମଝିରେ ଉଠୁଛି। ଆଉ ଏଇ ଯେଉଁ ସ୍କୁଲରେ ଦେଖ, ନିଜ ଯଦି ସେ ଏଇଠି ପଢ଼ିବାର ହେଇଥାନ୍ତା, ମୁଁ ତାକୁ କେଉଁଠି ଛାଡ଼ି ବି ନଥାନ୍ତି। ମୋ ନିଜ ସ୍କୁଲ ଅଛି, କିନ୍ତୁ ସେ ଜାଣିଛି ଏଇଟା ମୋ ନିଜ ସ୍କୁଲ, ସିଏ ପଢ଼ିବନି, ସେଠି ବଦମାସି କରିବ। ମାନେ ଛୁଆ, ଆଜିକାଲି ଛୁଆମାନେ ଦେଖୁନ କେମିତି ବଦମାସ, ସେମାନେ ସବୁ ଜାଣନ୍ତି କି କେଉଁଠି ବଦମାସି କରିବାକୁ ପଡ଼ିବ, କେଉଁଠି ନୁହେଁ। ସେ ସେଥିପାଇଁ ଏଠି ସେ ବସିବାକୁ ଚାହୁଁନି। ଏଠି ବି ମୋ ଟିଚର ଅଛନ୍ତି କି ଯେଉଁମାନେ ସେଭେନ୍ଥ ଏଇଟ୍ ଛୁଆଙ୍କୁ ପଢ଼େଇ ପାରିବେ, କିନ୍ତୁ ସିଏ ବସୁନି ସେଠି। ସେ ଠିକ୍ ଜାଣିଛି କି ମୁଁ ଏଠି ପଢ଼ିବିନି, ଯାହାଫଳରେ କି ସେ ବଦମାସି କରୁଛି। ତ ଏଇଥିପାଇଁ ଏତେ ସକାଳୁ ଏତେ ଚିଡ଼ଚିଡ଼, ଏତେ ଚିଡ଼ଚିଡ଼, ତାହା ଚିଲେଇ ଚିଲେଇ ନା ମୋ ମୁଣ୍ଡ କ'ଣ ହେଇଗଲା। ସେଥିପାଇଁ ସେଇ ଫ୍ଲାକ୍ସିଡ୍ ଜେଲ୍ଟା ଲଗେଇମି ବୋଲି ଲଗେଇମି ଲଗେଇମି 12ଟା 1 କରିଦେଲି ପୁରା। ଆଉ ସବୁବେଳେ ଆମେ ଦେଖ କିଛି କିଛି ଜିନିଷ ଆମେ 2 ଜଣ ଯାକେ, ମୁଁ ବି କହୁନି କି ମୁଁ ବାବୁ ପାଇଁ ଟାଇମ୍ ଦେଇଛି, ଆମେ 2 ଜଣ ଲୋକ, ସିଏ ତାଙ୍କ ସ୍କୁଲକୁ ନେଇକି ବ୍ୟସ୍ତ, ମୁଁ ଗୁନୁ ମାମାକୁ ନେଇକି ବ୍ୟସ୍ତ। ତ ଯାହାଫଳରେ କି ସେଇ ଜିନିଷଟା ବାବୁ ହିଁ ଫାଇଦା ଉଠାଉଛି। ସିଏ ବି ମାନେ ବୁଝୁନି ଜିନିଷଟା କି ମୋ ମା ଯଦି ଏଠି ବ୍ୟସ୍ତ ରହୁଛି ତ ମୁଁ ଟିକେ ମାନେ ବୁଝେ ଜିନିଷଟାକୁ, ସେ ବି ବୁଝୁନି। ଯାହାଫଳରେ କି ଘରେ ପ୍ରାୟ ଆମର ଏଇ ଅଶାନ୍ତି, ପ୍ରାୟ ବାବୁକୁ ନେଇକି ଯେତେବେଳେ ବି ହେଉଛି ବାବୁକୁ ନେଇକି ଝଗଡ଼ାଟା ଘରେ ହେଉଛି। ମୋତେ ଲାଗୁନି କି ବାବୁର ମାନେ ଏଇ ଏପ୍ରିଲ ଆଉ ଆଡ଼ମିସନ୍ ହେଲା ଭଳିଆ, କାରଣ ସେ TC ଆସିକି ତାର ଆଡ଼ମିସନ୍ ହେଲା ବେଳକୁ ସେ ଯାଇକି ଜୁନ୍ ପରେ ଯେଉଁ ସ୍କୁଲ ଖୋଲିବ, ମତଲବ ସେତେବେଳେ ତା ବାପା ଯେତେବେଳେ ଫ୍ରି ହେବେ, ସେ ଯାଇକି ତା TC ଆଣିବେ, ତାର ଆଡ଼ମିସନ୍ ହେବ। ତ କଥା ଏଇଟା ମା ବାପାଙ୍କ ଝଗଡ଼ାର, ମା ବାପାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ନ ରହିଲେ ଛୁଆମାନେ ତାର ଫାଇଦା ଉଠାନ୍ତି, ଆଉ ସବୁଠାରୁ ନୁକସାନ ଛୁଆମାନଙ୍କୁ ହୁଏ। ତ ମୁଁ ଏଇଟା ନିଜେ ଦେଖିପାରୁଛି। ଆଉ ଯାହାକୁ ମାନେ ସବୁବେଳେ ଦୋଷୀ ମୋତେ ହିଁ କରାଯାଉଛି ଜିନିଷଟା ପାଇଁ, ତା ବାପା ସବୁ ଜିନିଷର ମୋତେ ହିଁ ଦୋଷ ଦେଇଛନ୍ତି, ତୋ ପାଇଁ ବାବୁ ଏମିତି ହେଉଛି।
ତ କେଉଁ ମା ବି ଚାହେଁନି କି ତା ଛୁଆ ଖରାପ ହେଇଯାଉ, ତା ଛୁଆ ବଦମାସି କରୁ, ତା ଛୁଆ ଖରାପ ରାସ୍ତା ଯାଉ। କେଉଁ ମା ମାନେ ବି ଚାହାନ୍ତିନି, ଆଉ ମୁଁ ବି ଚାହିଁନି ସେମିତି କିଛି। କିନ୍ତୁ ସିଏ ତାର ମାନେ ଆମ ଘରର ପରିସ୍ଥିତିକୁ ନେଇକି ସିଏ ଫାଇଦା ଉଠାଉଛି କି ମୋ ମା ତ ମୋତେ ମାନେ କୁଆଡ଼େ ଯାଇପାରିବନି କି ମୋତେ ପାଖରେ ରଖିକି ପଢ଼େଇ ପାରିବନି, ମୋ ବାପା ତ ବିଜି ରହୁଛନ୍ତି। ସେ ଜାଣି ଶୁଣିକି ଜିନିଷଟା ବଦମାସି କରୁଛି। ଆକ୍ଚୁଆଲି କଥା, ସେ ଯଦି ବୁଝିବା ପିଲା ହେଇଥାନ୍ତା, ସିଏ ନିଜେ ଜାଣିପାରନ୍ତା କି ଆମ ଘର ପରିସ୍ଥିତି କ'ଣ। କିନ୍ତୁ ସିଏ ସେଇଟାର ଫାଇଦା ହିଁ ଉଠାଉଛି, ସତ କଥା ଏଇଟା। ଆଉ ଯାହାଫଳରେ କି ତା ବାପା ଖାଲି ମୋତେ ହିଁ ଦୋଷୀ କରନ୍ତି ସବୁବେଳେ। କେଉଁଠି ନା କେଉଁଠି ଜିନିଷଟା ମୋତେ ବହୁତ କଷ୍ଟ ଦିଏ ସବୁବେଳେ, କାରଣ ମା ହିସାବରେ ମୁଁ ସବୁବେଳେ ଚାହୁଁଛି ଭଗବାନ ଏତିକି କର କି ସେ ଗୋଟେ ଭଲ ମଣିଷ ହଉ। ସବୁବେଳେ ମୁଁ ଭଗବାନଙ୍କୁ ଡାକୁଛି ଗୋଟେ ଭଲ ମଣିଷ ହେଇଯାଉ, କିନ୍ତୁ ସେଇଟା ଭଗବାନଙ୍କ ହାତରେ ଅଛି। ତାର ବର୍ତ୍ତମାନ ତାର ଯେଉଁ ବଦମାସିଟା ମୋତେ ବହୁତ କିନ୍ତୁ ଟେନସନ୍ ଦେଉଛି, ସତ କଥା। ସିଏ ଛୁଆ ବଦମାସି କରନ୍ତି, ସମସ୍ତେ କୁହନ୍ତି ଛୁଆ ତ ବଦମାସି କରନ୍ତି, କିନ୍ତୁ ବାବୁର ବଦମାସଟା ପତା ନାହିଁ ଆମକୁ ବି ବେଶୀ ଲାଗୁଛି କି କ'ଣ, ମୁଁ ମାନେ ସେଇଟା କହିପାରିବିନି, କିନ୍ତୁ ସେ ବଦମାସି ବହୁତ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। ଏଇ ଯେଉଁ ଏ ଟେନସନ୍ ଆମର ନା ବହୁତ ଦିନ ପରେ ଚାଲିବ, ଯେପର୍ଯ୍ୟନ୍ତ ବାବୁର ଆଡ଼ମିସନ୍, ବାବୁ କେଉଁଠି ପଢ଼ିବା ଡିସାଇଡ଼୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଟେନସନ୍ଟା ମୋର ରହିବ। ମୁଁ ଆଗେ ଆପଣମାନଙ୍କୁ ଅପଡ଼େଟ୍ କରିବି କ'ଣ ହେଲା କ'ଣ ନାହିଁ। ତ ଆଜି ଦିନଟା ଏମିତି ଥିଲା। ତ ସେମାନେ ବି ଗୁନୁ ମାମାକୁ ନେଇକି ପଳେଇଲେଣି, ମୁଁ ବି ଯାଉ ତାଙ୍କ ପଛେ ପଛେ ଯିବି, କାରଣ ଶ୍ରୀ ବି ଯାଇଛି ତାଙ୍କ ପଛେ ପଛେ। ତ ଏମାନଙ୍କ ଛୋଟ ଛୋଟ ସମସ୍ତେ, ଚାଲ ମୁଁ ବି ଯାଉଛି। ତ ରହିଲୁ, ଆଜିର ଭିଡ଼ିଓଟା ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।